ଆପଣମାନଙ୍କ ସାଙ୍ଗେ ଚା ପିଇବାର ମଜା ହିଁ କିଛି ଅଲଗା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିବି ମୋର ଇଣ୍ଟ୍ରୋରୁ, କାହିଁକିନା ସବୁବେଳେ କାମ ଷ୍ଟାର୍ଟ ହେଇଯାଇଥାଏ, ଘରେ ସମସ୍ତେ ଥାଆନ୍ତି ବୋଲି ମୁଁ ମୋ ଫେସ୍ ଦେଖେଇକିନା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରିପାରେନି, ସେଇଟା ଭଏସ୍ ଓଭରରେ ଥାଏ। ତ ଆଜି କେହି ନାହାନ୍ତି ତ ଭାବିଲି କରିଦେବା ବୋଲିକା।
ତ କାହାକୁ କାହାକୁ ଲାଗୁଛି ହାଉସ୍ ୱାଇଫ୍ ମାନେ ଖାଲି ଖାଉଛନ୍ତି, ପିଉଛନ୍ତି ଆଉ ଶୋଉଛନ୍ତି? ସତ କହିବେ?
ମୋତେ ତ ସେମିତି ଲାଗୁନି। ହଁ ଲାଗେ, କିନ୍ତୁ ଏଇଟା ତ ଠିକ୍ କଥା, ୱାର୍କିଂ ଲେଡ଼ିଜ୍ ମାନେ ବହୁତ ପ୍ରେସରରେ ଥାଆନ୍ତି ଆଉ ବହୁତ କାମ ଆକ୍ଚୁଆଲି କରନ୍ତି। ତାଙ୍କୁ ତ ଘର କାମ ବି ଦେଖିବାକୁ ପଡ଼େ ଆଉ ଅଫିସ୍ କାମ ବି ଦେଖିବାକୁ ପଡ଼େ, ସବୁ କାମ ତାଙ୍କୁ ସମ୍ଭାଳିବାକୁ ପଡ଼େ। କିନ୍ତୁ ହାଉସ୍ ୱାଇଫ୍ ମାନଙ୍କର କ'ଣ ଅଛି, ମୋ କଥା ମୁଁ କହୁଛି, ସମସ୍ତଙ୍କ କଥା ନୁହେଁ। ଖାଇସାରିକି ଯେଉଁ ନିଦଟା ଆସେ ସେଇ ନିଦର ଆଉ କିଛି ବରାବରି ହିଁ ନଥାଏ। ତ ଠିକ୍ ଅଛି, ନିଦ ତ ଆସେ, ଶୋଉଛେ ତ ଆମେ ନିହାତି ଭାବରେ, କିନ୍ତୁ ତା ସହିତ ଆମେ ବହୁତ ଗୁଡ଼ିଏ କାମ ବି କରୁଛେ। ଆଉ ଆଜି ଭାବିଲି କ'ଣ କାମ କରିବି ସେଇଟା ଆପଣଙ୍କୁ ଦେଖେଇବି। ଏଇଟା ତ ବେଡ଼୍ର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି। ତ ସେ ତୁଳାଟା ଆସିଲା ବେଳେ ତୁଳା ଗଦିଟା ଏମିତି ଟିକେ ଛୋଟ ଫୋଟ ଥିଲା, ଅବିକା ତାପରେ ବସିକି ତାକୁ ୟୁଜ୍ କଲା ପରେ ସିଏ ହେଇଗଲାନି ଚେପ୍ଟା ହେଇକି ପୁରା ସମାନ, ମାନେ ଫ୍ଲାଟ୍ ହେଇଗଲା ଏମିତି। ତ ତା ବାପା ଏବେ ବି ଚିଡ଼ଉଛନ୍ତି, 2 ଦିନ ହେଲାଣି, ତମର ନୂଆ ବେଡ଼୍ ଆସିଗଲା, କେମିତି ଲାଗୁଛି ଶୋଇବାକୁ? ତାଙ୍କର ବିଲକୁଲ ବି ସତରେ ଇଚ୍ଛା ନଥିଲା ଏମିତି କରିବାକୁ। ମୋତେ ଏବେ କରିସାରିଲେ ଲାଗୁଛି ମୁଁ କାହିଁ ମୋ ନିଜ ଇଚ୍ଛାରେ କଲି କେଜାଣି, ତାଙ୍କର ଇଚ୍ଛାରେ କରିଥାନ୍ତି, ଯେମିତି ଚାହୁଁଥିଲେ ସେମିତି ଭଲ ହେଇଥାନ୍ତା। ତ ସେ ଯାହା ବି ହଉ ହେଇ ତ ସାରିଲାଣି, କିନ୍ତୁ ସେ ଗଦି ଦୁଇଟା ବନେଇବାକୁ ସେ ନେଲା 5,500 ନେଲା। ଶୁଏନା ମାନେ ଆମେ ମାନେ କେହି ଶୁଅନା ସେଠି। ହନି କହିବ ତାକୁ ମାମା ଦରକାର, ରୁଦ୍ର କହିବ ତାକୁ ମାମା ଦରକାର। ମୁଁ ସେପଟେ ଶୋଇଲେ ବି ହନି ମୋ ସାଙ୍ଗେ ଯାଇକି ସେପଟେ ଶୋଇବ, ଆଉ ଏଇଠି ଶୋଇଲେ ତ ସେ ଶୋଇବ ହିଁ ଶୋଇବ। ଇଭେନ୍ ଗରମରେ ବି ଆମେ ତଳେ ଶୋଉଥିଲୁ, ସେ ତଳେ ହିଁ ମୋ ସାଙ୍ଗେ, ରୁଦ୍ର ଉପରେ ଶୁଏ, ହନିର ମୋର ତଳେ ଶୋଉ। ଏବେ ଶୀତ ହେଲାଣି ତ ଜାକି ଜୁକି ହେଇକି ଏକାଠି ଶୋଇଯାଉଛୁ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଯେଉଁଠି ଗଲେ ବି ହନି ମୋ ପଛେ ପଛେ ଚାଲିଲା ଶୋଇବା ପାଇଁକି। ସେଥିପାଇଁକି ମୁଁ ଏଇପଟେ ହିଁ ତିନି ଜଣ ଯାକ ଶୋଉ। ହନି ପୁରା ଲାଞ୍ଜ ଟାଇପ୍ର, ଆଉ ସେ ଦୁଇ ଜଣଙ୍କୁ ଏଠି ଛାଡ଼ିଦେବୁ ଯଦି ରୁଦ୍ରକୁ ହନିକି ଏକାଠି ଶୋଇବା ପାଇଁକି, ଦୁଇ ଜଣ ଯାକ ଗେଲରେ ତାଙ୍କର ଅଧା ରାତି ହେଇଯିବ। ଗେଲ ପୁରା ଏମିତି ଗେଲ ହେବେ ଯେ କହିବା କଥା ନାହିଁ। ତାପରେ ଗେଲ ପରେ ପୁରା ବହେ ମାଡ଼ ଗୋଡ଼ି ହେଇଯିବେ, ସେ ରାତି 12ଟା 12:30 1 ବାଜିବ। ସେଥିପାଇଁ ମୁଁ କହିଲି ନା, ମୁଁ ସେମାନଙ୍କୁ ଜଗିବା ପାଇଁକି ପୁଣି ଶୋଉଛି। ତ ଆମେ ତିନି ଜଣ ଏଠି ଶୋଉଛୁ। ମୁଁ କହିଲି ଭାବୁଛି ଘରଟା ଟିକେ ସଜଡ଼ା ସଜଡ଼ି କରିବି ବୋଲିକା। ତା ସହିତ ଆଜି ଗୋଟେ କିଛି ଜିନିଷ ମୁଁ ଆପଣଙ୍କୁ ସେୟାର କରିବି, ଯଦି ଟାଇମ୍ ହେଲା ତ ମୁଁ ସେୟାର କରିବି। ଅବିକା ହେଲା 1:15, ସକାଳକାର କାମ ଦାମ ସବୁ ସରିଗଲାଣି। ମୋତେ ଗଛ ଘରେ ରଖିଲେ ବହୁତ ଭଲ ଲାଗେ, ମାନେ ବହୁତ, ମାନେ ବହୁତ। ମୋର ଇଚ୍ଛା ହୁଏ ଘରର ସବୁ କଣରେ ଆଣିକି ନା ରିଅଲ୍ ପ୍ଲାଣ୍ଟ, ଆର୍ଟିଫିସିଆଲ୍ ନୁହେଁ, ରିଅଲ୍ ପ୍ଲାଣ୍ଟ ରଖିଦେବା ପାଇଁ। କିନ୍ତୁ ଘର ଭିତରେ ମୋତେ ଲାଗେ ଯେତେ ଯେମିତିଆ ଯାହା ଗଛ ରଖିଲେ ବି ଗଛଟା ବାହାରେ ଯେତେ ସୁନ୍ଦର ମାନେ ଭଲସେ ତା ଲିଫ୍ ହେରିକା ଗ୍ରୋ କରେ, ଖରା ପାଣି ଏଗୁଡ଼ା ସବୁ ନ୍ୟାଚୁରାଲ୍ ଜିନିଷରେ ଘର ଭିତରେ ଯାହା ରଖ। ମୁଁ ତ ଚେଞ୍ଜ କରେ ମଝିରେ ମଝିରେ, 15-20 ଦିନରେ ଥରେ ନେଇକି, 10 ଦିନରେ ଥରେ ନେଇକି ବାହାରେ ସବୁ ଥୁଏ। କିନ୍ତୁ ସେଇ ଯେଉଁ ଗ୍ରୋଟା ହୁଏ ଗଛରେ ବାହାରେ ରଖିଲେ, ସେଇଟା ଭିତରେ ଏତେ ଖାସ୍ ହୁଏନି। ତଥାପି ବି ମୁଁ ଆଣିକି ରଖେ, ମୋତେ ଗୋଟେ ନ୍ୟାଚୁରାଲ୍ ଫିଲିଙ୍ଗସ୍ ଆସେ ଗଛ ଗୁଡ଼ାକ ରଖିଲେ। ତ ଆଜି ମୁଁ ଭାବୁଛି କେଉଁଠି କେଉଁଠି ସବୁ କିଛି କିଛି ରଖିବି ବୋଲି। ତ ଚାଲନ୍ତୁ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ସ୍ନେକ୍ ପ୍ଲାଣ୍ଟ, ଆଉ ଏଇଟା ଏତେ ଛୋଟ କୁଣ୍ଡଟାରେ ବି ୟା ଦେହରେ ଏମିତି ଫ୍ଲାୱାରଟା ଆସିଛି, ମୋତେ ବହୁତ ଭଲ ଲାଗୁଛି ଏଇଟା। ଏଇଟା ପ୍ଲାଷ୍ଟିକଟା, ତ ଏଇଟା ରିଅଲ୍ ମନି ପ୍ଲାଣ୍ଟଟା ଏଇଠି ଅଛି, ତ ମୋତେ ବହୁତ ଭଲ ଲାଗେ, ତ ଏଠି ରଖିଛି। ସେପଟେ ରୁଦ୍ର ରୁମ୍ର ବି ମୁଁ ଆପଣଙ୍କୁ ଦେଖେଇଥିଲି ଯେ ଏଠି ବି କିଛି ଗଛ ଫଛ ରଖିଛି ବୋଲି। ଏଇଠି କିଛି ରଖିଛି, ଏଗୁଡ଼ା ବି ରିଅଲ୍ ପ୍ଲାଣ୍ଟ, ଏଇଟା ବି ମୋତେ ବହୁତ ମାନେ ଭଲ ଲାଗୁଛି ସେଠି ବି। ଆଉ ଏଇଟା ଗୋଟେ ଷ୍ଟାଣ୍ଡଟା ଥିଲା, ଏଇଟାରେ ବି ରିଅଲ୍ ପ୍ଲାଣ୍ଟ ରଖିଛି। ଏଇଟା ବ୍ଲାକ୍ର ଥିଲା, କିନ୍ତୁ ମୁଁ ତାକୁ ଗୋଲ୍ଡେନ୍ ସ୍ପ୍ରେ କଲିଣି ବହୁତ ଦିନ ହେଲାଣି, ବୋଧେ ବର୍ଷେ ଦେଢ଼ ବର୍ଷ କି 2 ବର୍ଷ ଖଣ୍ଡେ ହେଇଗଲାଣି। କିନ୍ତୁ ସେଇ ଗୋଲ୍ଡେନ୍ ପେଣ୍ଟଟା, ସ୍ପ୍ରେ ପେଣ୍ଟଟା ବହୁତ ବଢ଼ିଆ କାମ କରୁଛି, ସେ ବିଲକୁଲ ବି ଛାଡ଼ିନି। ଏମିତି ନୁହଁ ଯେ ମୁଁ ଘରେ ତାକୁ ରଖୁଛି, ମୁଁ ତାକୁ ବାହାରେ ବି ରଖିଥିଲି, କିନ୍ତୁ ବହୁତ ବଢ଼ିଆ ସେ କଲର୍ଟା ଅଛି। ଏଠି ବି ମନି ପ୍ଲାଣ୍ଟ, ଏଇଟା ହେଉଛି ଫର୍ନ, ଏଇଟା ତ ଆପଣ ଜାଣିଥିବେ ଆମର ବାସ୍କେଟ୍ ଗଛ, ଏଇଟା ବି ଗୋଟେ ଏମିତି ଅଛି। ତ ଏଇଟାରେ ରିଅଲ୍ ପ୍ଲାଣ୍ଟ ରଖିଛି। ଆଜି ସକାଳେ ସେପଟେ ଟାଙ୍କିରେ ମୁଁ ଦେଖିବାକୁ ଯାଉଥିଲି ପାଣି ଆସୁଛି କି ନାହିଁ ବୋଲି, ସେପଟେ ଗୋଟେ ମନି ପ୍ଲାଣ୍ଟ ପୁରା ହେଇଥିଲା, ଏତେ ବଡ଼ ବଡ଼ ପତ୍ର ହେଇଥିଲା। ମୁଁ ଟିକେ ନାକୁ ତା ଦେହରୁ ଭାଙ୍ଗିକି ନେଇ ଆସିକି ଏଠି ପାଣିରେ ରଖିଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ପୁରା, ଏଇଟା ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କିଛି କାମ କରିବାର ଅଛି, ଦେଖାଉଛି। ଏଇଟା ହେଉଛି ଆମ କିଚେନ୍ରୁ ଏଠି ବାହାରିକି ଯିବା ପାଇଁ ଯେଉଁ ଜାଗାଟା, ଏ ଜାଗାଟା ବହୁତ ଖାଲି ଖାଲି ଲାଗୁଛି ଆଉ ଏଗୁଡ଼ା ସବୁ ଏମିତି ପ୍ୟାଚେସ୍ ହେଇକିନା ବହୁତ ଅସନା ମସନା ଦେଖାଯାଉଛି। ଏ ଲାଇଟ୍ଟା ଏବେ ମୁଁ ଦିୱାଲି ପରେ ହିଁ ଲଗେଇଥିଲି, ମାନେ ବହୁତ ପୁରୁଣା ଲାଇଟ୍ଟା, 2 ବର୍ଷ 3 ବର୍ଷ ହେଲାଣି, କିନ୍ତୁ ଭଲ ଅଛି, ଚାଲିଛି ସେଇଟା। ଏଇଟା ହେଉଛି ଆମ କିଚେନ୍ଟା, ଏଇଟା ସାମ୍ନାଟା। ମୁଁ ସେଠୁ କିଛି ଭିଡ଼ିଓ ସୁଟ୍ କଲାବେଳକୁ, ମାନେ ଏପଟେ କାହାକୁ ଦେଖେଇଲା ବେଳକୁ ଏକଦମ ଅନ୍ଧାର ଦେଖାଯାଏ ଆଉ ପୁରା ବ୍ଲାଙ୍କ ଦେଖାଯାଏ, ଭାରି ଅସନା ଦେଖାଯାଏ। ତ ଏଇଗୁଡ଼ା ଆକ୍ଚୁଆଲି ଏଇଟା ଉଡେନ୍ କବୋର୍ଡ଼ଟା, ତ ଏଇଠି କାନ୍ଥ ନୁହଁ ଏଇଟା, ତ ଏଗୁଡ଼ାକ କିନ୍ତୁ କଲର୍ ନା ଛାଡ଼ି ଯାଉଛି, ତ ସେଥିପାଇଁକି ତାକୁ ଏଇଠି ବଡ଼ ଚ୍ୟାନେଲଟା, ଏଇଟା ବଡ଼ଟା, ଏଇ ବଡ଼ଟା ପୁରା ଏଇଟା ପୁରା ଉଡେନ୍ଟା। ତ ଭାବିଲି ଏଇ ଜାଗାଟାକୁ ଟିକିଏ ସୁନ୍ଦର କିଛି କରିବା। ତାପରେ ଏଇ କର୍ଣ୍ଣରଟାକୁ ବି ମୋତେ ଟିକିଏ କିଛି କରିବାର ଅଛି, ଏମିତି ମାନେ ଜାନ୍ ଆଣିବାର ଅଛି, ଜାନ୍ ଏମିତି ଖାଲି ଖାଲି ଲାଗୁଛି। ତ ଚାଲନ୍ତୁ ଫଟାଫଟ ସେଇଟା କ'ଣ କରିବି। ଏଇଟା ଆମର କୁଲା, କୁଲା ଦେହରେ ମୁଁ କିଛି ଯେଉଁ DIY କରିଥିଲି ତାକୁ, ତ ସେଇଟାକୁ ସେଇଠି ଟଙ୍ଗେଇଦେଲି। ତା ସହିତ ଆଉ କିଛି ଆମର ଯେଉଁ ଚାଲୁଣି ଆସେ, ଚାଲୁଣିର ଯେଉଁ ଜାଲି ଗୁଡ଼ାକ ତାକୁ ବି କିଛି କରିଥିଲି, ତ ସେଗୁଡ଼ାକ ସେଇଠି କଣ୍ଟା ପିଟି ଦେଇକି ତାକୁ ଟଙ୍ଗେଇ ଦେଉଛି, ସେଗୁଡ଼ା ବି ଲୁଚିଯିବ ଆଉ ସୁନ୍ଦର ବି ଦେଖାଯିବ। ତାପରେ ଆଉ କିଛି ପ୍ଲାଣ୍ଟର ଆଣୁଛି, ଭୁଲରେ ଅମୁଲ ଡବାଟା ଆସିଗଲା, ତାକୁ କାଢ଼ୁଛି। ତ କାଢ଼ିଲା ପରେ ଚାଲନ୍ତୁ ଫଟାଫଟିକି ଆକୁ ଯେଉଁଠି ଟଙ୍ଗେଇବା କଥା ସେଇଠି ଟଙ୍ଗେଇ ଦେବା। ମୁଁ ଟଙ୍ଗେଇକି ଦେଖୁଛି କେମିତି ଦେଖାଯାଉଛି ଆପଣଙ୍କୁ। ଏଇଠି ପୁରା ଜାଗାଟା ଖାଲି ଖାଲି ଥିଲା, ଅବିକା ତାକୁ ଟିକେ ଡେକୋରେସନ୍ କରିଦେଲି ଆଉ ଏଇ ସାଇଡ଼୍ରେ ବି ଏଇ ଗଛଟାକୁ ରଖିଦେଲି। ଏଇଟା ଦେଖନ୍ତୁ, ଏମିତି ଲଗେଇଦେଲା ପରେ ଏଇ ଯେଉଁ ଖାଲି ଖାଲି ଜାଗାଟା ଥିଲା, ଏଇଟା କେତେ ସୁନ୍ଦର ଦେଖାଗଲା, ଏକଦମ ବହୁତ ବଢ଼ିଆ ଲାଇଟିଂ ଦେଖାଗଲା। ଲାଇଟିଂ ବି ଉପରକୁ ଯାଉଛି, ସେ ରୁମ୍ ପର୍ଯ୍ୟନ୍ତ ବି ଯାଉଛି, ତ ଭଲ ଦେଖାଯାଉଛି। ମୋତେ ତ ଭଲ ଦେଖାଯାଉଛି, ଆପଣମାନଙ୍କୁ କ'ଣ ଦେଖାଯାଉଛି ମୋତେ କହିବେ। ତ ମୁଁ ଆଜି କହିଥିଲି ଆପଣଙ୍କୁ ଗୋଟେ ବଢ଼ିଆ ସିକ୍ରେଟ୍ ଜିନିଷ କହିବି ବୋଲି, ଗୋଟେ ବହୁତ ଶସ୍ତାରେ କେମିତି ଫେସିଆଲ୍ ପ୍ୟାକ୍ କରିପାରିବେ ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। କାହାକୁ ନେଇକିନା ମୁଁ ଦେଖାଉଛି, ସେଇଟା ହେଉଛି ମୁଲତାନୀ ମିଟ୍ଟି ରେ ମୁଁ ଆଜି ଦେଖେଇବି। ସେଇଟା ମାତ୍ର ପଡ଼ିଥିଲା ମୋତେ 30 ଟଙ୍କା, ଆଉ ସେ ପାଉଚଟା ହେଉଛି ଏତିକି ବଡ଼ଟା। ତ ଏଠି ବହୁତ ଶସ୍ତା, ସୁନ୍ଦର ଆଉ ମଜବୁତ, ଟିକାଉ ସେଇଭଳିଆ କିଛି ଫେସିଆଲ୍ ପ୍ୟାକ୍ ଆଜି ମୁଁ କରିବି, ଯେଉଁଟାକି ଘରେ ଆପଣମାନେ ବହୁତ ଆରାମସେ ବହୁତ ସହଜରେ କରିପାରିବେ। ଆଉ ଯେହେତୁ ନ୍ୟାଚୁରାଲ୍ ଜିନିଷ ଆମେ ସବୁ ନେବା, ଆର ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ଆପଣଙ୍କ ସ୍କିନ୍କୁ କିଛି ବି ଖରାପ କରିବନି। ତ କ'ଣ କ'ଣ ନିହାତି ନେବା ଆମେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଏଥିରେ ମୁଁ ନେଇଛି ମୁଲତାନୀ ମାଟି 2 ଚାମଚ ନେଇଛି ଛୋଟ ଚାମଚରେ। ଏଠି ସବୁ ଆମେ ନ୍ୟାଚୁରାଲ୍ ଜିନିଷ ଆଦେହରେ ନେଉଛେ, ତେଣୁ କିଛି ବି ଅସୁବିଧା ନାହିଁ। ଆଉ ଏଥିରେ ପକେଇବା ଆମେ ଟିକିଏ ନାକୁ ହନି। ବାସ୍, ଦେଖାଯିବ କେମିତି। ଟିକେ ହନି ପକେଇଲି, ତା ସହିତ ଟିକେ ଲେମ୍ବୁ ନେବା, ଲେମ୍ବୁର ଜୁସ୍ ତା ଦେହରେ ପକେଇବା। ଲେମ୍ବୁରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍କୁ ହାଇଡ୍ରେଣ୍ଟ ରଖେ ଆଉ ବହୁତ ମାନେ ଟେକ୍ କେୟାର କରେ ନ୍ୟାଚୁରାଲ୍ ୱେରେ ଆମ ସ୍କିନ୍କୁ। ସେମିତି ବି ବାସ୍ନାଟା ମୋତେ ବହୁତ ଭଲ ଲାଗେ ଲେମ୍ବୁର। ମଞ୍ଜି ଗୁଡ଼ାକ କାଢ଼ିଦେବେ, ଏମିତି ନୁହଁ ଯେ ତା ଦେହରେ ମଞ୍ଜି ହିଁ ରହିଯିବ ଆଉ ଆପଣ ମୁହଁରେ ଲଗେଇଦେବେ। ଆଗୁଆ କାଢ଼ି ଦେଇଥିବେ, ମୁଁ ଦେଖେଇଲି ବୋଲି ସେମିତି ଚିପୁଡ଼ି ଦେଇଥିଲି। ତ ଏସବୁ ନେଇକି ଆମେ ତାକୁ ଭଲସେ ମିକ୍ସ କରିବା। ଆଉ ଆ ଦେହରେ ମିକ୍ସ କରିବା ଟିକିଏ ଗୋଲାପ ଜଳ, ଯଦି ଆପଣଙ୍କ ପାଖରେ ଅଛି, ନହେଲେ ନାହିଁ ଆପଣ ଟିକେ କ୍ଷୀର ବି ନେଇପାରନ୍ତି। ନେଇ ଆସିଲି ଗୋଲାପ ଜଳ। ଏଥିରେ ଟିକେ ନାକୁ, କାହିଁକିନା ଟିକେ ନାକୁ ସେଇଟା ପୁରା ଡ୍ରାଏ ରହିଯାଉଛି ନା, ତେଣୁ ମିକ୍ସ କରିବା ପାଇଁକି ତାକୁ ଟିକେ ଆମକୁ କିଛି ତ ଦରକାର ନା। ଗୋଲାପ ଜଳ ସେମିତି ବି ଆମର ଫେସ୍କୁ ବହୁତ ମାନେ ଫ୍ରେଶନେସ୍ ଦିଏ, ଆଉ ତା ସାଙ୍ଗରେ ତା'ର ବାସ୍ନାଟା ବି ବହୁତ ବଢ଼ିଆ ଲାଗେ। ବେଶୀ ପତଳା କରିବାର ନାହିଁ କି ବେଶୀ ତାକୁ ଶୁଖିଲା କରିବାର ନାହିଁ। ମୁଁ ଦେଖାଉଛି। ତ ଚାଲନ୍ତୁ ଏବେ ଏଇଟାକୁ ଲଗେଇବା। କେମିତି ଲଗେଇବି ସେଇଟାକୁ ମୁଁ ଦେଖାଉଛି। ଫିଙ୍ଗରରେ ସିମ୍ପଲ୍ ନେବା, ତାକୁ ନେଇକିନା ମୁହଁରେ ପେଷ୍ଟ କରିବାର ଅଛି। ଉଫ୍, ଏଇଟା ହେଉଛି ମୁଲତାନୀ ମିଟିର ଫେସ୍ ପ୍ୟାକ୍, ଯେଉଁଟାକି ବହୁତ କମ୍ ଦାମରେ ଘରୋଇ ଉପାୟରେ ଆପଣମାନେ ତାକୁ କରିପାରିବେ।
ଦେଖନ୍ତୁ, ମୋ ମୁହଁଟା ଶୁଖିଗଲାଣି। ଯେଉଁ ଫେସ୍ ପ୍ୟାକ୍ଟା ମୁଁ ଲଗେଇଥିଲି, ଟାଇଟ୍ ଟାଇଟ୍ ଲାଗୁଛି। ତ ଅବିକା ଯାଇକି ଆମେ ତାକୁ ଧୋଇଦେବା, ୟା ଫିର୍ ଯଦି ୱାଇପ୍ ଅଛି ତ ପୋଛିଦେବେ କି କପଡ଼ାଟେ ପୋଛିଦେବେ। ଦେଖନ୍ତୁ ସ୍କିନ୍ଟା କେମିତି ହେଉଛି। ତ ଡ୍ରାଏ ହେଇଗଲାଣି। 10-15, 10 ମିନିଟ୍ ରଖିଦେଲେ ବି ବହୁତ ଏନଫ୍। ସେଥିପାଇଁ କି କଥା କଲା ବେଳକୁ କେମିତି ଲାଗୁଛି। ତ ଚାଲନ୍ତୁ, ଅବିକା ଧୋଇକି ମୁଁ ଫେସ୍ ଦେଖାଉଛି ଆପଣଙ୍କୁ। ମୁହଁ ଧୋଇକି ରେଡ଼ି ହେଇଗଲି। ଆପଣମାନେ ଦେଖନ୍ତୁ, ମୋ ମୁହଁଟା କେତେ ସାଇନି କରୁଛି, କେତେ ଭଲ ଲାଗୁଛି। ମୁଲତାନୀ ମିଟିଟା କଲର୍କୁ ଆମର ମାନେ କଲର୍ଟାକୁ କ'ଣ ବ୍ରାଇଟନେସ୍ କରିବା ପାଇଁକି, ନିଖାରିବାରେ ବହୁତ ସାହାଯ୍ୟ କରେ। ଆଉ ଲେମ୍ବୁଟା ତ ସେମିତି ଆଣ୍ଟି ଅକ୍ସିଡେଣ୍ଟ ଅଛି, ସ୍କିନ୍ ପାଇଁକି ବହୁତ ଭଲ। ଆମର ଯେଉଁ ଡେଡ୍ ସେଲ୍ ଥାଏ ସ୍କିନ୍ରେ, ସେଇଟା ବାହାର କରିବାରେ ହେଲ୍ପ କରେ। ତା ସହିତ ଆମେ ହନି ବି ପକେଇଥିଲେ, ତା ସହିତ ଗୋଲାପ ଜଳ ବି, ଗୋଲାପ ପାଣି ବି ପକେଇଥିଲେ। ସେଇଟା ବହୁତ ଫ୍ରେଶନେସ୍ ଦିଏ ଆମ ସ୍କିନ୍କୁ। ଆଉ କିନ୍ତୁ ଯଦି ସାଙ୍ଗମାନେ, ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ ଅଛି, ତ ଆପଣ ସେଥିରେ ଟିକିଏ ନାକୁ ହଳଦୀ ପକାଇ ଦେଇପାରନ୍ତି, ଯେଉଁଟାକି ଆମର ପିମ୍ପଲ୍କୁ ଠିକ୍ କରିବାରେ ହେଲ୍ପ କରେ। କିନ୍ତୁ ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ଆପଣ ତାହେଲେ ଏଇ ପ୍ୟାକ୍ ବନେଇଲା ବେଳେ ଏଥିରେ ଟିକେ ନାକୁ ଆଲୋଭେରା ଜେଲ୍ ମିକ୍ସ କରିଦେବେ, ସେଇଟା ଡ୍ରାଇନେସ୍କୁ କମ୍ କରିବ। ବା ସେଇ ଦୁଇଟା ଟିପ୍ସ ଥିଲା। କିନ୍ତୁ ଯଦି ନର୍ମାଲ୍ ସ୍କିନ୍ ଅଛି ଆଉ କି ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ସିଧା ସିଧା ଏଇ ପ୍ୟାକ୍କୁ ୟୁଜ୍ କରିପାରନ୍ତି। ତ ମୋ ମୁହଁଟା କେମିତି ଦେଖାହେଉଛି ଆପଣ କୁହନ୍ତୁ। ତା ସହିତ ପଛପଟେ ମୁଁ ଯେଉଁଟା ଡେକୋରେସନ୍ କରିଥିଲି କେମିତି ଦେଖାଯାଉଛି ସେଇଟା ଅନ୍ଧାରରେ ଟିକେ ଆପଣ କହିବେ। ଅନ୍ଧାର ତ ସେମିତି ବି ସେ ଜାଗା, କିନ୍ତୁ ମୁଁ ଏଠି ଅନ୍ଧାରରେ ଛିଡ଼ା ହେଲେ ବି ଫେସ୍ ପ୍ୟାକ୍ରେ ମୋ ମୁହଁଟା ବି ସୁନ୍ଦର ଦେଖାଯାଉଛି, ତା ସହିତ ଏଇଟା ବି ବହୁତ ସୁନ୍ଦର ଦେଖାଯାଉଛି, ହେନା ସାଙ୍ଗମାନେ? ତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା ତ ନିହାତି ଲାଇକ୍ କରିଦେବେ, ତା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ସାଙ୍ଗମାନେ, ଆପଣଙ୍କ ସାହାଯ୍ୟ ସହଯୋଗ ମୋତେ ବହୁତ ଦରକାର। ତ ପୁଣି ଦେଖା ହେବା। ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓ ଖୁସିରେ ଚାଲନ୍ତୁ ଟିକେ ଚାଏ ପିଇଦେବା ସାଙ୍ଗ ହେଇକିନା। ଆପଣମାନଙ୍କ ସାଙ୍ଗେ ଚା ପିଇବାର ମଜା ହିଁ କିଛି ଅଲଗା।